ବାହୁଡ଼ା ଯାତ୍ରା ଦେଖିବା ବେଳେ ଅଘଟଣ। ବିଦ୍ୟାଳୟ ଛାତ ଭୁଶୁଡ଼ି 12 ଜଣ ଛାତ୍ରୀ ଆହତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଉଚ୍ଚ ବିଦ୍ୟାଳୟର ଘଟଣା। ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ବିଦ୍ୟାଳୟ ଛାତରେ ବସି ରଥ ଦେଖୁଥିବା ବେଳେ ଘଟିଛି ଦୁର୍ଘଟଣା। ପ୍ରାୟ 40ରୁ ଅଧିକ ଛାତ୍ରୀ ବସି ଦେଖୁଥିବା ବେଳେ ହଠାତ୍ ଛାତର କିଛି ଅଂଶ ଖସି ପଡ଼ିବାରୁ ଜଣେ ପରେ ଜଣେ ଛାତ୍ରୀ ତଳକୁ ଖସି ପଡ଼ିଥିଲେ। ସେମାନଙ୍କ ଉପରେ ଛାତ କଂକ୍ରିଟ୍ ଖସି ପଡ଼ିଥିଲା। ଫଳରେ 12 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ରମଣୀ ନାୟକ, ନିରୁପମା ନାୟକ ଓ ଦମୟନ୍ତୀ ନାୟକଙ୍କ ପେଟରେ କଂକ୍ରିଟ୍ ପଡ଼ିଥିବାରୁ ସେମାନଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକିରି ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ତେବେ 12 ଜଣ ଛାତ୍ରୀ ଆହତ ହୋଇଥିଲେ ମଧ୍ୟ ଘଟଣାସ୍ଥଳକୁ ଶିକ୍ଷା ବିଭାଗର କୌଣସି ଅଧିକାରୀ ଯାଇନଥିବାରୁ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ସନ୍ଧ୍ୟା 5ଟା ଟାଇମ୍ରେ ଟିକିରି ହାଇସ୍କୁଲରେ ପିଲାମାନେ ରଥଯାତ୍ରା ଦେଖୁଥିବା ସମୟରେ ତାଙ୍କେ ଯେଉଁ ଜାଗାରେ ଠିଆ ହେଇ ଦେଖୁଥିଲେ, ସେଇଟା କୌଣସି କାରଣରୁ ଭୁଶୁଡ଼ି ଗଲା। ତ ସେଥିପାଇଁ 15ରୁ 17 ଜଣ ପିଲା ଆଜି ଟିକିରି ହସ୍ପିଟାଲରେ ଆସି ଆଡ଼ମିଟ୍ ହେଇଥିଲେ। ସେଥିରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମେ ତାକୁ ହାୟର ସେଣ୍ଟରକୁ ରେଫର କରିଦେଇଛୁ।
ବର୍ତ୍ତମାନ ସବୁ ଟ୍ରିଟମେଣ୍ଟ କରାଯାଇଛି।
କେତେ ଜଣ ଟ୍ରିଟମେଣ୍ଟ ଚାଲିଛି?
ଦୁଇ ଜଣଙ୍କୁ ରେଫର କରାଯାଇଛି, ଦୁଇ ଜଣଙ୍କୁ ରାୟଗଡ଼ା ରେଫର କରାଯାଇଛି। 15 ଜଣ ଟ୍ରିଟମେଣ୍ଟ ହେଉଛନ୍ତି।